ଆରେ ଦୌଡ଼, ଆରେ ଚାଲ।
ପଳେଇଗଲେ। ଆରେ କଣ କଥା ପାରସ ଭାଇ, କିଛି ଖାସ କଥା କହିବା ପାଇଁ ଡାକିଥିଲେ? ତମକୁ ଦେଖି ଏମିତି ଲାଗୁଛି ଯେମିତି କିଛି ବଡ଼ ପ୍ଲାନ୍ ଅଛି।
ହଁ ଭରତ, ମୁଁ ତୁମ ବିଷୟରେ ବହୁତ କିଛି ଶୁଣିଛି। ତମେ ବହୁତ ଭଲ କିନା ପ୍ଲାନ୍ କରିକିନା କାହାକୁ ବି ଫିନିଶ କରିପାରିବ।
ସେ ସୁବ୍ରମଣ୍ୟମକୁ ମାରିବା ଏଇଟା ତମ ପ୍ଲାନ୍ ନା?
ହଁ।
ଆଉ ତାପରେ ନିଜ ମାମୁଁର ଝିଅକୁ ବାହା ହେଇ ସବୁ ସମ୍ପତ୍ତି ନିଜ ହାତକୁ ନେବାକୁ ଚାହୁଁଛ, ଏଇ କଥା ନା?
ଏ ତମେ ତ ମୋ ଠାରୁ ବି ବହୁତ ବଡ଼ ଖେଳାଳି। ଠିକ ଅଛି।
ଆରେ ଯେବେ ତୁମେ ମତେ ପ୍ରଥମ ଥର ଡାକିଥିଲ ନା, ସେତେବେଳେ ତୁମର ପୁରା ଜାତକ ଜାଣିଥିଲି ମୁଁ।
ଏ ତମେ ବହୁତ ବଡ଼ ଖେଳାଳି। ଯଦି ତମେ ମୋ କାମ କରିଦେଲ ନା, ତ ଯାହା ତୁମେ ରାଶି ମାଗିଛ ତାଠୁ ବି ଅଧିକ ଦେବି।
ଖାଲି ସୁବ୍ରମଣ୍ୟମକୁ ନାହିଁ, ତାର ସବୁ ସାଙ୍ଗକୁ ମାରିକି ମୁଁ ତାଙ୍କ ବିଷୟ ତମକୁ ଜଣେଇଦେବି। ଆଉ ଏଇ କାମ ତମ ପଇସା ପାଇଁ ନୁହେଁ, ଆମ ଗାଁର ସମସ୍ୟାର ସମାଧାନ ପାଇଁ।
ଏ ପିଇବାକୁ ଭାରି ଇଚ୍ଛା ଅଛି, ପଇସା ଅଛି ତ ଦେ ନା।
ଆରେ ଭାଇ, ମୋ ପାଖରେ କିଛି ପଇସା ନାହିଁ।
ତୋ ପାଖରେ ଅଛି କି?
ଆରେ ସାଙ୍ଗ, ମୋ ପକେଟରେ ଧୂଳିଟିଏ ବି ନାହିଁ।
ଏ ସାଙ୍ଗ, ସେସବୁ ଛାଡ଼ ସାଙ୍ଗ, ଏଇ ଦେଖ କିଏ ଆସୁଛି, ଦେଖୁନୁ, ଦେଖ ପଛକୁ ବୁଲିକି ଦେଖ, ଏଇ ଦେଖ ଚିକେନ ବିରିୟାନୀ ଆମ ପାଖକୁ ଆସୁଛି।
ଏ ମୁଁ ତମକୁ କେତେବେଳେ ହେଲା ଖୋଜିଲଣି, ଆଉ ତମେ ମାନେ ଏଇଠି ଅଛ। ଚାଲ, ଘରେ ଡାକୁଛନ୍ତି।
କଣ ପାଇଁ ମୋ ଭାଇ, କଣ ପାଇଁ ଡାକୁଛନ୍ତି ସେ କଥା ତ କହ।
ତମେ ମାନେ ମୋର ଯୋଉ ମୁଦି ବାହାର କରିଥିଲ ନା, ସେଇଟା ମୋ ମାକୁ ଜଣା ପଡିଗଲାଣି।
ଏ ଚାଲ, ବ୍ୟବସ୍ଥା ହେଇଗଲା ପିଇବାର।
ଆରେ ତୁ କଣ ମୋ ଚେନ୍ ନେଇଯିବୁ ନା କଣ?
ଆବେ ୟାର, ଏବେ ଇଏ କାହିଁକି ଆସୁଛି?
ଆଚ୍ଛା ଶୁଣେ, ସୁବ୍ରମଣିକୁ ଏଠିକୁ ଡାକେ ନା।
ହଁ ଠିକ ଅଛି, ଏବେ ଡାକିକି ଆଣୁଛି। ସୁବ୍ରମଣ୍ୟମ, ତମକୁ କବିତା ଡାକୁଛି।
କାହିଁକି, କଣ ହେଲା?
ସେଇଟା ତୁମେ ତାକୁ ପଚାର ନା।
ଠିକ ଅଛି, ଆସୁଛି।
ପରି, ମୁଁ ତମ ସହିତ କୋଣକୁ ଯାଇପାରିବି କି?
କଣ ହେଲା? ଚପଲରେ ମାରିବି ତତେ, ଆସିଲା ବେଶୀ ଏକା କଥା ହେବା ପାଇଁ।
ଏ ତୁ ସବୁ ଜାଗାରେ ପଶିଯିବୁ କି? ହେଁ।
ଟୋଟାଲ ପାଗଳଟା ଏଇଟା। ତମେ ମାନେ ଯଦି ଏଠାରେ ନଥାନ୍ତ ନା, ତାହେଲେ ସେ ମୋ ସହିତ ଯାଇଥାନ୍ତା, ବୁଝିଲୁ?
ତମମାନେ ଏଇଠି ରୁହ, ମୁଁ କଥା ହେଇକି ଆସୁଛି।
ତୁମେ ସେଇଠି ରୁହ, ମୁଁ ଆସୁଛି। ହଁ,
ହଁ ହଁ, ଠିକ ଅଛି।
ମତେ ତୁମ ସହିତ ଏକାରେ କଥା ହେବାର ଅଛି, ଚାଲ।
ଦେଖ, ଏଇଟା ଠିକ କଥା ନୁହେଁ।
ଦେଖ ସୁବ୍ରମଣ୍ୟମ, ତମେ ସବୁ କଥା ଜାଣ, କେବଳ ଅଜଣା ବନିବାର ନାଟକ କର ନାହିଁ। ମୁଁ ଯେତିକି ତୁମ ପାଖକୁ ଆସୁଛି, ତୁମେ ସେତିକି ମୋଠୁ ଦୂରକୁ ଚାଲି ଯାଉଛ। ମୁଁ ତୁମକୁ ବହୁତ ଭଲ ପାଏ ସୁବ୍ରମଣ୍ୟମ। ମୁଁ ଛୋଟବେଳୁ କେବଳ ତୁମର ହିଁ ସ୍ୱପ୍ନ ଦେଖିକି ଆସିଛି।
ମୋ ମା ମୋର ବାହାଘର ଅନ୍ୟ କାହା ସହ ନିର୍ଣ୍ଣୟ କରିଦେଇଛନ୍ତି। ଅନ୍ୟ କାହା ସହ ବାହା ହେଇକି ମୁଁ ମୋ ଜୀବନ ବର୍ବାଦ କରିବାକୁ ଚାହୁଁନି। ଗୋଟିଏ ଝିଅ ହେଇକି ମଧ୍ୟ ମୁଁ ତୁମକୁ ବେଲଜ୍ଜା ହେଇକି କହୁଛି, ମୋତେ ବାହା ହେଇଯାଅ।
ଆଚ୍ଛା, ତାହେଲେ ତମେ ଏମିତି ଏମିତି କଥା ହେଇକି ମତେ ଫସେଇବାକୁ ଚାହୁଁଛ ନା? ଦେଖ, ତମେ ଗୋଟେ ବହୁତ ଭଲ ଝିଅ। ମୋ ଭଳିଆ ପୁଅ ସହିତ ବାହା ହେଇକି ତମେ ତମ ଜୀବନ କାହିଁ ଖରାପ କରିବ? ଯଦି କୌଣସି ଝିଅ ପଛରେ ଗୋଟେ ପୁଅ ପଡ଼ିଯାଏ, ତାହେଲେ ସେଇଟା ବହୁତ ବଡ଼ ଗର୍ବର କଥା। ଆଉ ତମେ ଗୋଟେ ପୁଅ ପଛରେ ପଡ଼ିଛ। ଦେଖ, ତମ ଘର ଲୋକ ଯୋଉଠି କହୁଛନ୍ତି ସେଇଠି ବାହା ହେଇଯାଅ ଆଉ ନିଜ ସଂସାର ଗଢ଼।
ସୁବ୍ରମଣ୍ୟମ,
ଯୋଉ ପୁଅ ପାଖରେ ନିଜ ପେଟ ପୋଷିବା ପାଇଁ ଉପଚାର ନାହିଁ, ସେ ତମ ପେଟ କେମିତି ପୋଷିବ?
ଆରେ କଣ ହେଲା, କିଛି କହୁନୁ କାହିଁକି? କେବଳ କାନ୍ଦି କାନ୍ଦି ଚାଲିଛୁ ତୁ। ମୁଁ ତୋତେ ପଚାରୁଛି, ତୁ କହିବୁ କି ନାହିଁ? ମୋ କଥାର ଉତ୍ତର ଦେ। କଣ ବଧିରା ହେଇଗଲୁ କି? ଏ କହେ କଣ ହେଲା? ଏ କହେ ନା କଣ ହେଲା?
ସେ କିଛି ତୋତେ ଭୁଲ କହିଲା କି? ସେ ମତେ ଭଲ ପାଏ ହିଁ ନାହିଁ, ସେ ତ ମୋର ବେଇଜ୍ଜତ କଲା।
ତ ଯାଇଦେ, ଚିନ୍ତା କରେନି ତୁ। ମୁଁ ଯେମିତି କହୁଛି ସେମିତି କର। ଆମର ଭଗବାନ ସ୍ୱାମୀ ଶଙ୍କର ଅଛନ୍ତି ନା, ତାଙ୍କ ମନ୍ଦିରକୁ ଯାଇକି ମନ୍ନତ ମାଗିବୁ ଯା। ମୁଁ ସତ କହୁଛି, ଯଦି ତୁ ଏମିତି କରିବୁ ନା, ତ ତାକୁ ତୁ ପାଇନେବୁ। ଯୋଉ ଯୋଉମାନେ ମନ୍ନତ ମାଗିଛନ୍ତି ନା, ସମସ୍ତଙ୍କର ଇଚ୍ଛା ପୂରଣ ହେଇଛି। ବୁଝିଗଲୁ ନା ତୁ? ଚାଲ ଏବେ ଯିବା।
ହଁ, ଠିକ ଅଛି, ଚାଲ।
ଏ ଝିଅ, ତୁ ସେ ବଲସମାର ଝିଅ ନା?
ହଁ ଜେଜେମା, ଠିକ ଅଛି।
ଏଇଟା ମୁଁ ତୋ ପାଇଁ ନେଇକି ଆସିଛି।
ହେ ପ୍ରଭୁ, ମୁଁ ଏହା କାମନା କରେ କି ସୁବ୍ରମଣ୍ୟମ ସହ ମୋର ବାହାଘର ହେଇଯାଉ।
କଣ ଝିଅ, ଭଗବାନଙ୍କୁ କିଛି ମାଗୁଛୁ କି?
ହଁ ଆଜ୍ଞା ପୂଜାରୀ, ମୋ ଇଚ୍ଛା ପୂରଣ ହେବ ନା ଆଜ୍ଞା?
ଭଲ ମନରେ ଯଦି ଯାହା ବି ମାଗିବୁ, ଭଗବାନ ତାହା ନିଶ୍ଚୟ ପୁରା କରିବେ। ୟାକୁ ଛୁଇଁ ଦେ ଝିଅ। ଏ ଝିଅ ମନରେ କଣ ମାଗିଛି ସିଏ ହିଁ ଜାଣିଛି, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାର ମନସ୍କାମନା ପୂରଣ ହଉ, ପୂରଣ ହଉ ତାର ମନସ୍କାମନା। ଯାହା ଝିଅ, ତୋର ମନସ୍କାମନା ପୂରଣ ହବ।
ଠିକ ଅଛି ପୂଜାରୀଜୀ।
କଣ ଭାଇ, ଆମେ ଗାଁରେ ସମସ୍ତଙ୍କର ଭଲ କରିଛୁ, ସମସ୍ତଙ୍କ ପାଇଁ ଭଲ କାମ କରିଛୁ। କବିତା ଆଉ ସେ ପାଣ୍ଡେର ବାହାଘର ବି କରେଇଥିଲୁ ଆମମାନେ।
କମଲେଶ ଆଉ କଳାବତୀର ବାହାଘର କରିଥିଲୁ, ସେଟା ଭୁଲିଗଲୁ କି? ତା ପୂର୍ବରୁ ସୁନୀଲର ଆଉ ମାଧବୀର ବାହାଘର କରିଥିଲେ, ସେଟା ମନେ ନାହିଁ ବୋଧେ ତୋର?
ଆରେ ସବୁ ମନେ ଅଛି, କଣ କଣ ହେଇଥିଲା ସବୁ ମନେ ଅଛି। ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ ଭାଇ? ଟିକେ ଶାନ୍ତିରେ ବସ।
ଏ କିଛି ସମୟ ପାଇଁ ଚୁପ୍ ରୁହ ୟାର। ଭରତ ଘରର କୁକୁଡ଼ା ହଉଛି ତାପରି, ବୁଝିଲୁ? ସର୍ବପ୍ରଥମେ ଖାଇବା ପରେ ଭାବିବା।
ସୁବ୍ରମଣ୍ୟମ, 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 ଶୁଣ ସାଙ୍ଗ, ଆମ ପାଣ୍ଡେ ଆଉ କବିତାକୁ ବିଷ ପାଇଁ ମାରିଦେଲେ ସାଙ୍ଗ।
କଣ ହେଲା?
କଣ?
କୋଉଠି ଅଛନ୍ତି ସେମାନେ?
ଦି ଜଣଙ୍କ ଶବକୁ ପଞ୍ଚାୟତ ଘରେ ଲୁଚେଇ ରଖିଛନ୍ତି। ମୁଁ ଦେଖିଲି, ସେଥିପାଇଁ ଦୌଡ଼ିକି ତମ ପାଖକୁ ଆଇଲି।
ଚାଲ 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 ଚାଲ
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଜଲ୍ଦି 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 ଉଠ। ଯଦି ସେ ଭରତ ମୋ ହାତରେ ଲାଗିଗଲା ନା, ତ ମୁଁ ତାର ହାତ ଗୋଡ଼ ଭାଙ୍ଗିଦେବି।
ଏ ମନୋଜ, ଏ ବେକାର କଥା ଚଳିବନି କହିଦଉଛି। ଆମକୁ ତାକୁ ମାରିବାକୁ ହବ।
ମୁଁ ତାକୁ ଏକା ହିଁ ମାରିବି।
ଏଇ, ଏମିତି କାହିଁ କହୁଛୁ କି ତୁ ଏକା ହିଁ କରିବୁ? ଆମେ ସମସ୍ତେ ମିଶିକି ତାର ହାତ ଗୋଡ ଭାଙ୍ଗିଦବା।
କେବଳ ହାତ ଗୋଡ ଭାଙ୍ଗିଲେ କିଛି ହବନି, ତାକୁ ମାରିବାକୁ ପଡିବ। ଆରେ ମତେ ଏମିତି କଣ ଦେଖୁଛ? ହତିଆର ଉଠେଇକି ମାରିବାକୁ ତମମାନଙ୍କୁ ଡର ଲାଗୁଛି କି? ତମ ମାନଙ୍କର କୌଣସି ଆବଶ୍ୟକ ନାହିଁ। ମୁଁ ଏକୁଟିଆ ତାକୁ ମାରିବା ପାଇଁ ଯଥେଷ୍ଟ ଅଟେ।
ଏଇ, ତୁ ଆମ ସମସ୍ତଙ୍କୁ ଏକା କରିଦେବା ପାଇଁ ଚାହୁଁଛୁ? ଗୋଟେ କଥା କହ, ଆମେ ତତେ କେବେ ଏକା ଛାଡ଼ି ଦେଇଛୁ କି? ଆମେ ସବୁ ସାଙ୍ଗମାନେ ମିଶିକି କାମ କରିବା।
ତାହେଲେ ଚାଲ।
ଆରେ ସାଙ୍ଗ, ସାଙ୍ଗ, ଏମିତି ବସିଲେ ଏଠି କଣ ହବ? ଗାଁରେ ଭିତରେ ଯାଇ ଦେଖିବା, ତେବେ ତ ଯାଇ ଜଣା ପଡିବ।
ସାଙ୍ଗମାନେ, ଏଇଟା ଜମା ଭାବିବନି ଯେ ଆମେ ପୋଲିସଠୁ ବଞ୍ଚିଗଲେ ଆଉ ସିଏ ଆମକୁ ଛାଡ଼ିଦେବେ ବୋଲି। ସେମାନେ ଏବେ ବି ଆମକୁ ଖୋଜୁଥିବେ, ବୁଝିଲ? ସେମାନେ ଆମକୁ କେବେ ବି ଧରି ପାରନ୍ତି। ଜଣା ନାହିଁ ସେ ମହାଲକ୍ଷ୍ମୀ କଣ କରୁଥିବ ବିଚାରୀ। ମୁଁ ଏଇଆ ବୁଝିପାରୁନି ଯେ ଶେଷରେ ପୋଲିସ ମାନେ ଆମକୁ କାହିଁକି ଧରିବାକୁ ଚାହୁଁଛନ୍ତି। କିଛି ତ ଗଡ଼ବଡ଼ ଅଛି।
କଥା ଯାହା ବି ହେଇଥାଉ, ଆମେ ଜାଣିକି ରହିବା। ଆଉ ଲୋକମାନେ ଯାହା କରିଛନ୍ତି ତାର ଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏମାନଙ୍କୁ ଦଣ୍ଡ ଆମେ ହିଁ ଦେବା।
ଏଇ ରହିଯା ଭାଇ, ଟିକେ ଗାଁରେ ଶାନ୍ତି ହବାକୁ ଦିଅ। ତାପରେ ଆମେ ସମସ୍ତେ ଅଲଗା ଅଲଗା ହେଇ ସେ ଜାଗାକୁ ଯିବା, ତାପରେ ଆମେ ପତା ଲଗେଇ ପାରିବା କି ମହାଲକ୍ଷ୍ମୀକୁ କଣ ହେଲା।
ଏ ସାଙ୍ଗ, ଏମିତି ଭାବିଲେ ବସିକି ରହିଲେ କିଛି ହବନି। ଆମକୁ ଶୀଘ୍ର ହିଁ କିଛି ନା କିଛି ନିଶ୍ଚୟ କରିବାକୁ ହବ, ବୁଝିଲ? ପ୍ରଥମେ ସେ କୃଷ୍ଣ ଖୋଜିବାକୁ ହବ।
ମୁଁ ଆଉ କିଛି ସମୟ ପରେ ସେଠିକି ଆସିଯିବି। ସବୁ କିଛି ରେଡି ଅଛି ତ? ହଁ, ଠିକ ଅଛି, ଆସୁଅଛି ମୁଁ।
ଆଜ୍ଞା ଆଜ୍ଞା।
ହଁ ହଁ, ଠିକ ଅଛି, ରଖୁଛି।
ବାସ୍ 10 ମିନିଟରେ ଝିଅ ରେଡି ହେଇଯିବ। ହଁ, ତାପରେ କୁଳ ଦେବତାଙ୍କ ମନ୍ଦିରକୁ ଯାଇ ବାହାଘର କରିଦବା।
ହଁ, ଆଉ ଯଦି ଡେରି କରିବା ନା ତ ସୁବ୍ରମଣ୍ୟମ ପରି ଆଉ କିଏ ଆସିଯିବ।
ଭାଇ, ସେ କିଏ, କୋଉଠୁ ଆସିଲା ଆଉ କୋଉ ଗାଁରୁ କଣ କରିକି ଆସିଲା, ତାର କୁଣ୍ଡଲି ତମେ 2 ଦିନରେ କେମିତି ବାହାର କଲ? ଆଉ ତାପରେ ତା ନିର୍ବନ୍ଧ ବି ଭାଙ୍ଗିଦେଲ।
ତ କଣ ହେଲା?
ସାନ ମାକୁ ତମେ ଏତେ ଭଲ ପାଅ କି?
ଚାଲରେ ପାଗଳ, ମୋ ଟ୍ୟାଲେଣ୍ଟକୁ ପ୍ରଶ୍ନ କରେ ନା। 500 ଝିଅକୁ ଫସେଇକି ରଖିଦେବି, କିନ୍ତୁ ଇଏ କରୋଡ଼ର ସମ୍ପତ୍ତି ସେ ଝିଅ ନାଁରେ ଅଛି, ଆଉ ତାକୁ ବାହା ହେଇ ସାରିଲା ପରେ ଏସବୁ ମୋ ନାଁରେ ହେଇଯିବ।
ଓ ଆଚ୍ଛା, ଏମିତି କଥା। କଣ କହିଲ ମ, ବହୁତ ବଢିଆ।
ହାତ ହଟା। ହଁ, ତୁ ଏ ଘରର ଚାକର ନା, ନିଜ ଅକାତ ଭୁଲ ନା, ବୁଝିଗଲୁ ନା ତୁ?
ଭାଇ, ଇଏ ଅଙ୍ଗରାଜ ସାହେବଙ୍କର ଘର ତ?
ଇଏ କିଏ ଭାଇ? ୟାକୁ ତ କେବେ ବି ଦେଖିନାହିଁ।
ଏ ତୁ କିଏ?
ଇଏ କିଏ ୟାର, ମୋ ଆଡୁ କଣ ପାଇଁ ଆସୁଅଛି? ମୁଁ ସେଇ ଚାରୁର ସାଙ୍ଗ ଭାଇ।
ଗାଁରେ ଯୋଉ ଝିଅର ଇଜ୍ଜତ ନେଇ ପଳେଇଥିଲେ, ତୁ ତାର ସାଙ୍ଗ ଅଟୁ?
ଭାଇ, ଭାଇ, ଆପଣ ଭୁଲ କରୁଛନ୍ତି। ସିଏ ସୁବ୍ରମଣ୍ୟୁ ସେ ଝିଅକୁ ପସନ୍ଦ କରିନଥିଲା, ଭାରତ ତାର ଇଜ୍ଜତ ନେଇଥିଲା। ମୁଁ ନିଜ ଆଖିରେ ଦେଖିଥିଲି। ସେଥିପାଇଁ ସିଏ ମୋତେ ଧମକି ଦେଇକି ମାରିବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ସେଦିନ ଠାରୁ ଏଇ ଗାଁରେ ମୁଁ ଖାଲି ପାଗଳଙ୍କ ପରି ବୁଲୁଛି ଭାଇ।
ଏମିତି କଥା।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ମତେ, ସିଏ ମତେ ଜୀବନରୁ ମାରିଦେବ।
ତୋର ତ ସାହସ କେମିତି ହେଲା ଟିକେ ଆସିବା ପାଇଁ?
ମାରନା, ମାରନା,
ତୋର ତ
ମାରନା,
ଯାଅ ଯାଅ ଯାଅ, ପଳାଅ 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 ପଳାଅ।
ଛାଡ଼ିଦିଅ ମତେ।
ତାକୁ କୁଆଡେ ପଠଉଛୁ?
ଆରେ
ତୋର ତ ମୁଁ
ପଳାଅ।
ଆରେ ଛାଡ଼ିଦିଅ ମତେ। ଆରେ ଆରେ, ମାରିଦେଲା ରେ।
କଣ ହେଲା? ହଁ, ଚାଲ।
ଏ ମହାଲକ୍ଷ୍ମୀ, ରହିଯା, ମୁଁ କହୁଛି, ରହିଯାଅ। ମହାଲକ୍ଷ୍ମୀ, ରହିଯାଅ।
ଆରେ ରହିଯା, ରହିଯା ତୁ।
ମହାଲକ୍ଷ୍ମୀ, ରହିଯା, ମୁଁ କହୁଛି। ରହିଯା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ରହିଯା, ମୁଁ କହୁଛି, ରହିଯା। ମହାଲକ୍ଷ୍ମୀ,
ରହିଯା, ରହିଯା।
ହଟିଯା ମୋ ସାମ୍ନାରୁ।
ମୁଁ ତୋର ସବୁ କଥା ଶୁଣି ନେଇଛି। ସମ୍ପତ୍ତି ପାଇଁ ଏମିତି କାମ କରନା ପୁଅ, ଏସବୁ ଠିକ ନୁହେଁ। ତୋ ନିଜର ଲୋଭ ପାଇଁ ତା ଜୀବନ କାହିଁକି ବର୍ବାଦ କରିଦବୁ ତୁ ପୁଅ? ଏମିତି ବର୍ବାଦ କରନା ପୁଅ।
ମୋ ରାସ୍ତାରେ ଆସେ ନା, ନହେଲେ ମୁଁ ତତେ ହିଁ ମାରିଦେବି। ହଟିଯା ମୋ ସାମ୍ନାରୁ।
ହଁ ପୁଅ, ତୁ ଏ ଗାଁରେ ଯେତେ ବି ଅନ୍ୟାୟ କରିଥିଲୁ ମୁଁ ସବୁ କିଛି ସହି ଯାଉଥିଲି ଯେ ତୁ ମୋର ପୁଅ ବୋଲି, କିନ୍ତୁ ଏ କଣ, ତୁ ତ ତୋର ବାପାର ଜୀବନ ନେବାକୁ ମଧ୍ୟ ପଛେଇଲୁନି। ଆରେ ପୁଅ, ତୁ ଠିକ ରାସ୍ତାକୁ ଆସିଯା ପୁଅ।
ହଟିଯା ମୋ ସାମ୍ନାରୁ, ହଟ। ସେ କେବଳ ମୋର, ମୁଁ ତାକୁ ମୋର ହିଁ ବନେଇ ରଖିବି।
ତୋର ମରିବା ଜରୁରୀ ଥିଲା, କାହିଁକି ନା ତୁ ଶାନ୍ତିରେ ବଞ୍ଚିବୁ ନା କାହାକୁ ବଞ୍ଚିବାକୁ ଦେବୁ। ଏଥିପାଇଁ ମୁଁ ହିଁ ତତେ ମାରିଦେଲି। ଆରେ ଏ କଣ କଲେ? ତାକୁ ଆପଣ ମାରିଦେଲେ କାହିଁକି? ଇଏ ଏଥିରେ ଯୋଗ୍ୟ ନାହିଁ ଭାଇ। ଇଏ ଆପଣଙ୍କ ଝିଅ ମହାଲକ୍ଷ୍ମୀର ଜୀବନକୁ ଖରାପ କରିଦେଲା। କିନ୍ତୁ ଆପଣ ତାକୁ ମାରି ଆଇନକୁ ହାତକୁ କାହିଁକି ନେଲେ? ଆପଣଙ୍କ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି ଭାଇ। ମୁଁ ଆପଣଙ୍କ ବଂଶରେ କଳଙ୍କ ଲଗାଇ ଦେବିନି ଭାଇ, କେବେ ବି ଲଗାଇ ଦେବିନି। ମୋ ପୁଅର ଭୁଲ ପାଇଁ କ୍ଷମା ମାଗୁଛି।
ମୋ ଝିଅର କଣ ହେବ?
ସେ ମୋର ଝିଅ, ସେ କେଉଁଠିକି ବି ଯିବ ସବୁ କିଛି ସମ୍ଭାଳି ନେବ।
ରୁହନ୍ତୁ, ରଖିଦିଅନ୍ତୁ, ରଖନ୍ତୁ।
କଣ ହେଲା? କାହିଁକି ଦୌଡ଼ି କରି ଆସୁଛୁ? କଣ ଅସୁବିଧା ଅଛି? କୁଆଡେ ଯିବାକୁ ଅଛି କି ତୋତେ?
ମତେ ମଦୁରାଇ ଯିବାର ଅଛି, ମତେ ସେଇଠି ଛାଡ଼ି ଦିଅନ୍ତୁ।